ନମସ୍କାର, ଆଜି ସନ୍ଧ୍ୟାର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୋନାଲି। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର ଉପରେ। ଦିଲ୍ଲୀର ରୋହିଣୀ ବାବା ସାହେବ ଆମ୍ବେଦକର ହସ୍ପିଟାଲର ପାର୍କିଂରେ ମହିଳାଙ୍କ ସହ ଗଣଦୁଷ୍କର୍ମର ଘଟଣା ସାମ୍ନାକୁ ଆସିଛି। ପୋଲିସର କହିବା ଅନୁସାରେ ହସ୍ପିଟାଲର ସିକ୍ୟୁରିଟି ଗାର୍ଡ ଏବଂ ହସ୍ପିଟାଲର ଦୁଇ ଜଣ ପୂର୍ବତନ ବାଉନ୍ସର ଏହି ଘଟଣା ଘଟାଇଛନ୍ତି। ହସ୍ପିଟାଲର ଦୁଇ ଜଣ ପୂର୍ବତନ ବାଉନ୍ସର ଏବଂ ଜଣେ ସିକ୍ୟୁରିଟି ଗାର୍ଡ ମହିଳାଙ୍କୁ ଧମକାଇଥିଲେ। ଏହାପରେ ତାଙ୍କୁ ଭେରିଫିକେସନ ନାଁରେ ହସ୍ପିଟାଲର ପାର୍କିଂରେ ଏକ ସୁନସାନ ସ୍ଥାନକୁ ନେଇ ଗଣଦୁଷ୍କର୍ମ କରିଥିଲେ। ଅଭିଯୁକ୍ତ 22 ବର୍ଷ ବୟସ୍କ ମନୀଷ, 24 ବର୍ଷ ବୟସ୍କ ପ୍ରବୀଣ ତିୱାରୀ ଏବଂ 33 ବର୍ଷ ବୟସ୍କ କବର ପାଲକୁ ଗିରଫ କରାଯାଇଛି। ଜର୍ମାନ ବାୟୋଟେକ୍ କମ୍ପାନୀ କ୍ୟୁର ଭ୍ୟାକ୍ର କରୋନା ଭ୍ୟାକ୍ସିନ୍ ମନୁଷ୍ୟ ଶରୀରରେ ଫଳପ୍ରଦ ହେଉଥିବା କମ୍ପାନୀ ଦାବି କରିଛି। ଏହି ଭ୍ୟାକ୍ସିନ୍ ଅନ୍ତରୀଣ ଫେଜ୍ 1 ଡାଟା ଆଧାରରେ କରାଯାଇଛି। କ୍ୟୁର ଭ୍ୟାକ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି ଯେ ଆମେ ଏହି ଡାଟା ପାଇଁ ବେଶ ଉତ୍ସାହିତ। କମ୍ପାନୀ 2020 ଶେଷରେ ଭ୍ୟାକ୍ସିନ୍ ବଡ଼ ସଂଖ୍ୟାରେ ହ୍ୟୁମାନ୍ ଟ୍ରାଏଲ୍ କରିବାକୁ ଯୋଜନା ରଖିଛି। ଏହି ଭ୍ୟାକ୍ସିନ୍ ପ୍ରାରମ୍ଭିକ ପରୀକ୍ଷଣରେ ସଫଳ ହୋଇଛି। ଭଲ୍ୟୁଣ୍ଟରଙ୍କ ଠାରେ ଯେତିକି ଆଣ୍ଟିବଡି ବିକଶିତ ହୋଇଛି, ଜଣେ ଅତି ଗୁରୁତର କୋଭିଡ ରୋଗୀ ସୁସ୍ଥ ହେବା ପରେ ତାଙ୍କ ଶରୀରରେ ହୋଇଥାଏ। ସାରା ବିଶ୍ୱରେ 150ରୁ ଅଧିକ କରୋନା ଭ୍ୟାକ୍ସିନ୍ ଉପରେ କାମ ଜାରି ରହିଛି। ଏଥିରୁ 10 advance stage human clinical trial ଷ୍ଟେଜରେ ରହିଛି। ପ୍ରିୟଙ୍କା ରାଧାକୃଷ୍ଣନ ସୋମବାର ନ୍ୟୁଜିଲାଣ୍ଡରେ ମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ପ୍ରିୟଙ୍କା ମୂଳ ଭାରତୀୟ ନ୍ୟୁଜିଲାଣ୍ଡ ନାଗରିକ। ନ୍ୟୁଜିଲାଣ୍ଡର ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଅବସ୍ଥାପିତ ହେବା ପରେ ପ୍ରିୟଙ୍କା ନୂଆ ଇତିହାସ ରଚିଛନ୍ତି। ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ଜେସିଣ୍ଡା ଅର୍ଡର୍ନଙ୍କ ମନ୍ତ୍ରିମଣ୍ଡଳରେ ପ୍ରିୟଙ୍କା ରାଧାକୃଷ୍ଣନଙ୍କୁ ସ୍ଥାନିତ କରିଛନ୍ତି। କୌଣସି ମୂଳ ଭାରତୀୟ ମହିଳା ନ୍ୟୁଜିଲାଣ୍ଡ କ୍ୟାବିନେଟରେ ଅବସ୍ଥାପିତ ହେବାରେ ପ୍ରିୟଙ୍କା ପ୍ରଥମ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ସେୟାର ମୂଲ୍ୟ ହ୍ରାସ ପାଇବା ପରେ ଚେୟାରମ୍ୟାନ ମୁକେଶ ଅମ୍ବାନୀଙ୍କୁ ବହୁ କ୍ଷତି ସହିବାକୁ ପଡ଼ିଛି। ମୁକେଶ ଅମ୍ବାନୀଙ୍କ ସମ୍ପତ୍ତି ପ୍ରାୟ 6.8 ବିଲିୟନ ଡଲାର ହ୍ରାସ ପାଇଛି ଏବଂ ସେ ବିଶ୍ୱର ଶ୍ରେଷ୍ଠ ଧନୀ ତାଲିକାରୁ ଷଷ୍ଠ ସ୍ଥାନରୁ ନବମ ସ୍ଥାନକୁ ଖସି ଆସିଛନ୍ତି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଲିମିଟେଡର ସେପ୍ଟେମ୍ବର ତ୍ରୟମାସରେ ଲାଭ ପୂର୍ବବର୍ଷ ତୁଳନାରେ 15% କମ୍ ରହିଛି, ଯେଉଁଥିପାଇଁ କମ୍ପାନୀର ଅଂଶଧନ ମଧ୍ୟ ହ୍ରାସ ପାଇଛି। ସୋମବାର ଦିନ କମ୍ପାନୀର ସେୟାର 8.62% ହ୍ରାସ ପାଇ 1877 ଟଙ୍କା ହୋଇଛି। ଏହା ସହ ରିଲାଏନ୍ସର ମାର୍କେଟ କ୍ୟାପ୍ 1.2 ଲକ୍ଷ କୋଟି ଟଙ୍କା ହ୍ରାସ ପାଇଛି। ଫୋର୍ବସ ରିଅଲ ଟାଇମ୍ ବିଲିୟନାର ଇଣ୍ଡେକ୍ସ ଅନୁଯାୟୀ ମୁକେଶ ଅମ୍ବାନୀଙ୍କ ସମ୍ପତ୍ତିର ମୂଲ୍ୟ 71.5 ବିଲିୟନ ଡଲାରରେ ପହଞ୍ଚିଛି। ଫ୍ରାନ୍ସରେ କିଛି ଦିନ ତଳେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ସାରା ୟୁରୋପରେ ଅଶାନ୍ତି ଜାରି ରହିଛି। ଏହି ସମୟରେ ଫ୍ରାନ୍ସ ଆତଙ୍କବାଦୀ ସଂଗଠନ ଅଲକାଏଦା ଉପରେ ନିଜର ରାଗ ସୁଝାଇଛି। ଫ୍ରାନ୍ସର ରକ୍ଷା ମନ୍ତ୍ରୀଙ୍କ ମୁତାବିକ ଫ୍ରାନ୍ସର ନେତା ମାଲିରେ ଏୟାର ଷ୍ଟ୍ରାଇକ୍ କରିଛି। ଏଥିରେ 50 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଏହା ବ୍ୟତୀତ ପାଖାପାଖି 4 ଜଣ ଆତଙ୍କବାଦୀକୁ ଜୀବିତ ଧରାଯାଇଛି। ଫ୍ରାନ୍ସରେ ପେଗାମ୍ବର ମହମ୍ମଦଙ୍କ କାର୍ଟୁନ ଅଙ୍କାଯିବାକୁ ନେଇ ସୃଷ୍ଟି ହୋଇଥିବା ବିବାଦ ପରେ ଅନେକ ସହରରେ ଆତଙ୍କବାଦୀ ଆକ୍ରମଣ ଘଟିଥିଲା। ଏହାପରେ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରୋ ଚେତାବନୀ ଦେଇଥିଲେ ଯେ ସେ ହିଂସାକୁ ସମର୍ଥନ କରନ୍ତି ନାହିଁ ଏବଂ ଏପରି କରୁଥିବା ଲୋକଙ୍କୁ ଦଣ୍ଡ ଦିଆଯିବ। ଆଜି ସନ୍ଧ୍ୟାର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।